ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ମୋ ଚ୍ୟାନେଲ ଆମ ରୋଷେଇ ଘରକୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଅଟା ଆଉ ମୂଳାର ଗୋଟେ ବହୁତ ହି ନୂଆ ପ୍ରକାର ଜଳଖିଆର ରେସିପି, ଯେଉଁଟା ଆପଣ ଅତି ସହଜରେ ଘରେ ତିଆରି କରି ଖାଇପାରିବେ। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ଆଳୁ ପରଟା ବା ମୂଳା ପରଟା ଏସବୁ ତିଆରି କଲାବେଳେ ବେଲିବାକୁ କଷ୍ଟ ହେଉଛି, ତ ଏଇ ରେସିପି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଇଜି ରେସିପି। ତ ଚାଲନ୍ତୁ ଦେଖିବା ଆଜିର ଏ ନୂଆ ପ୍ରକାର ଅଟାର ଜଳଖିଆ, ସେ ବି ଅଳ୍ପ ତେଲରେ ଆମେ କେମିତି ତିଆରି କରିବା। ଏଠି ପୁର ପାଇଁ ମୂଳା ଆଳୁର ଗୋଟେ ମସଲା ତିଆରି କରିବା। ସେଥିପାଇଁ 2ଟା ମୂଳାକୁ ମୁଁ ଏଠି କଦ୍ଦୁକସ ବା କୋରି ନେଇଛି। ତାପରେ ଏଠି ଗୋଟେ ବଡ଼ କପ୍ର ଅଟା ନେଇଛି। ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଏଥିରେ ଅଳ୍ପ ପାଣି ଦେଇକି ଯେମିତି ଆମେ ରୁଟି ପାଇଁ ଅଟାଟା ଚକଟ ସେମିତି ଚକଟିକି ରେଡ଼ି କରିବା। ତ ଏବେ ମସଲା ପାଇଁ ମୁଁ ଗୋଟେ ସିଝା ଆଳୁ ବି ନେଇଛି, ଯେଉଁଟାକି ଚୋପା ଛଡ଼େଇକି ଆମେ ମସଲା ପାଇଁ ୟୁଜ୍ କରିବା। ଏବେ ମସଲା ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ଭଳିଆ ତେଲ ଦେଉଛି, ରିଫାଇନ୍ ତେଲ। ତାପରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି, କିଛି କଞ୍ଚା ଲଙ୍କା କଟା ଦେଇଦେଉଛି, ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଥିଲି ସେଇଟା ଦେଇଦେଉଛି। ଏଇଟାକୁ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଇ ଆସିଲେ ଏଇ ଯେଉଁ କୋରିକି ରଖିଥିବା ମୂଳାକୁ ଭଲ ଭାବରେ ଚିପୁଡ଼ିକି ଏଥିରେ ଦେବା। ଏବେ ମୂଳାଟାକୁ ପାଖାପାଖି ଗୋଟେ ମିନିଟ୍ ଭଳିଆ ଭାଜିଦେବା, ଯେମିତି ଏଇଟା ଟିକେ ସିଝି ଆସିବ। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, ସବୁ ହାଫ୍ ଚାମଚ ଭଳିଆ ହିଁ ଏଥିରେ ନେଇଛି। ହାଫ୍ ଚାମଚ ଭଳିଆ ଜିରା ଗୁଣ୍ଡ ଦେଇଦେଉଛି। ତାପରେ ଏଇଠି ମୁଁ ଡ୍ରାଏ ମ୍ୟାଙ୍ଗୋର ପାଉଡ଼ର ନେଇଛି, ଆମଚୁର ପାଉଡ଼ର ଯେଉଁଟା, ସେଇଥିରୁ ଗୋଟେ ଚାମଚ ଦେଇଦେଉଛି। ଟିକେ ଖଟା ଖଟା ଆସେ, ଯେଉଁଟା ଟେଷ୍ଟ ଭଲ ଆସେ। ତାପରେ ଅଳ୍ପ ଟିକେ ଗରମ ମସଲା ବି ଦେଇଦେଉଛି ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ମୂଳାଟା ଗୋଟେ 2 ମିନିଟ୍ ପାଖାପାଖି ଭାଜି ନେଲି ଭଲ ଭାବରେ। ଏବେ ନେଇଥିବା ସିଝା ଆଳୁକୁ ଚୋପା ଛଡ଼େଇକି ଏମିତି ହାତରେ ଭାଙ୍ଗିକି ଦେଇଦେଉଛି। ଆଳୁଟାକୁ ଭଲ ଭାବରେ ମୂଳାରେ ମିଶେଇ ନେବା ଆଉ କିଛି ସମୟ ଏମିତି ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାପରେ ମୁଁ ଏଥିରେ ସ୍ୱାଦ ହିସାବରେ ଲୁଣ ବି ଦେଇଦେଉଛି। ଏଟାକୁ ଭଲ ଭାବରେ ଗୋଳେଇ ନେବା ଏବେ। ତାପରେ ଶେଷରେ କିଛି ଧନିଆ ପତ୍ର ଦେଇଦେଉଛି ଆଉ ଗୋଳେଇ ଦେବା ଏଇଟାକୁ। ତ ରେଡ଼ି ହେଇଗଲା ଆମର ପୁର ବା ମସଲା। ଏବେ ଅଟାରୁ ରୁଟି ଅପେକ୍ଷା ଟିକେ ଛୋଟ ସାଇଜ୍ର ଗୁଳା ଏମିତି କରିଦେଉଛି ସବୁ। ଏବେ ଏଇ ଅଟାରୁ ରୁଟି ଅପେକ୍ଷା ଟିକେ ଟିକେ ଛୋଟ ସାଇଜ୍ର ଗୁଳା କାଢ଼ି ନେବା। ଭଲ କରି ଅଟା ଲଗେଇକି ଏଇ ଯେଉଁ ଛୋଟ ଛୋଟ ଗୋଳାକୁ ଆମେ ରୁଟି ଭଳିଆ ବେଲିଦେବା। ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି, ଏଇଠି ନର୍ମାଲ କରିବା। ଏଇଟାକୁ ଆମେ ଏବେ ରୁଟି ଭଳିଆ ବେଲିଦେବା, ବେଶୀ ବଡ଼ କରିବାନି, ମିଡ଼ିୟମ୍ ସାଇଜ୍ର ଯେମିତି ରୁଟି ହୁଏ ସେମିତି ବେଲିଦେବା। ଆମର ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର ରୁଟି ଭଳିଆ ରେଡ଼ି ହେଇଗଲା। ତାର ସାଇଡ଼୍ ଏମିତି ମୁଁ କାଟି ନେଉଛି, ତାକି ଆମକୁ ଏଇଟା ସ୍କୋୟାର ସାଇଜ୍ର ଦରକାର। ଯେଉଁ ସାଇଡ଼୍ ଗୁଡ଼ା କାଢ଼ିକି ରଖୁଛନ୍ତି ସେଇଟା ଆଉ ଥରେ ଦଳିକି ପୁଣି ଆପଣ କରିପାରିବେ। ଏବେ ଏଇଟାକୁ ଯେଉଁ ସିଟ୍ଟାକୁ ବୁଲେଇ ନେଉଛି ଆଉ ତାପରେ ଆର ଗୋଟେ ସାଇଡ଼୍କୁ ଏମିତି ପୁର ଦେଇଦେଉଛି। ଏପଟ ସାଇଡ଼୍ରୁ ଟିକେ ଛାଡ଼ିବା, ସେପଟ ପାଖରୁ ଟିକେ ଅଧିକ ଛାଡ଼ିବା, ତାହେଲେ ଆମେ ଉଲେଇଲା ବେଳେ ଆମକୁ ସହଜ ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ପୁର ଦେଇଦେଲି, ଯେତିକି ଧରିବ ସେଇ ହିସାବରେ ଦେଇଦେବା। ତାପରେ ମୁଁ ଗୋଟେ ଜାଗାରେ ପାଣି ନେଇଛି ଆଉ ସେଥିରେ 2 ଚାମଚ ଅଟା ଦେଇଦେଉଛି। ଏଟାକୁ ଗୋଳେଇକି ଆମେ ଗୋଟେ ପେଷ୍ଟ ଟାଇପ୍ର ପ୍ରିପେୟାର କରିବା। ଏଇଟାକୁ ଆମେ ୟୁଜ୍ କରିବା ସାଇଡ଼୍ରେ ଦେବା ପାଇଁ, ତାହେଲେ ଆମର ସିଟ୍ଟା ଭଲ ଭାବରେ ଲାଗିକି ରହିବ ଆଉ ଫାଟିବନି। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଏମିତି ଦେଇଦେଉଛି, ତାପରେ ଆର ପାଖ ସାଇଡ଼୍ରେ ବି ଏମିତି ଦେଇଦେଉଛି। ତ ଏମିତି ଓଲଟେଇ ନେଉଛି। ତ ଏଇଟା ଗୋଟେ ପ୍ୟାକେଟ୍ ଟାଇପ୍ର ହେଇଗଲା। ତାପରେ ଆର ସବୁତକ ସାଇଡ଼୍ରେ ଦେଇଦେବା ଆମେ ସେଇ ଯେଉଁ ଗୋଳେଇକି ରଖିଥିବା ଅଟା। ଆଉ ଏଇଟାକୁ ଭଲ ଭାବରେ ଏମିତି ସବୁ ମୋଡ଼ି ନେବା, ତାହେଲେ କେଉଁଠି ବି ଫାଟ ରହିବନି। ତ ମୁଁ ଏଇଟାକୁ ଓଲଟେଇ ଦେଉଛି, ତାହେଲେ ଗୋଟେ ପଟ ପୁରା ବଢ଼ିଆ ସେ ସେଟ୍ ହେଇକି ରହିଯିବ। ତ ଦେଖନ୍ତୁ, ଆମର ଏଇ ଅଟାର ପ୍ୟାକେଟ୍ ରେଡ଼ି ହେଇଗଲା। ତ ଏମିତି ଭାବରେ ଆମେ ବାକି ସବୁ ଅଟାର ପ୍ୟାକେଟ୍ ବନେଇ ନେବା। ଦେଖନ୍ତୁ, ଏଠି ସବୁତକ ଅଟାର ପ୍ୟାକେଟ୍ ବନେଇ ନେଲି। ଏବେ ଗୋଟେ ପ୍ୟାନ୍ ଗରମ କରିକି ମୁଁ 2 ଚାମଚ ଭଳିଆ ଘିଅ ଦେଇଦେଉଛି। ଘିଅରେ ଆର ଟେଷ୍ଟ ବହୁତ ଭଲ ଆସେ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତ ବାସ୍ ଅଳ୍ପ ଟିକେ ଘିଅ ଦେଇଦେବା। ଘିଅଟା ଭଲ ଭାବରେ ଗରମ ହେଇଗଲା ପରେ ଏଇ ଯେଉଁ ତିଆରି କରି ରଖିଥିବା ଅଟାର ପ୍ୟାକେଟ୍ ଗୁଡ଼ା ଏଥିରେ ଦେବା ଆଉ ଏଇଟାକୁ ଭଲ ଭାବରେ ସେକି ନେବା। ତ ଧ୍ୟାନ ରଖିବେ ଯେମିତି ଲୋ ଫ୍ଲେମ୍ରେ ଏଇଟା କରିବେ, ଯେହେତୁ ଏଇଟା ଟିକେ ମୋଟା ଅଛି ତ ଟିକେ ସେକିବାକୁ ସମୟ ଲାଗିବ। ତ ପାଖାପାଖି 3ରୁ 4 ମିନିଟ୍ ଲାଗିବ ଗୋଟେ ଗୋଟେ ସେକିବା ପାଇଁ। ତ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆର ପାଖକୁ ଏମିତି ଓଲଟେଇ ନେଉଛି। ତ ଏଇ ଅଟାର ପ୍ୟାକେଟ୍ ଏବେ ବଢ଼ିଆ ଭାବରେ ସେକି ହେଇଗଲା। ତ ଆମର ଗୋଟେ ନୂଆ ପ୍ରକାର ଅଟା ଆଉ ମୂଳାର ଜଳଖିଆ ହେଇଗଲା ରେଡ଼ି। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ସହଜ ତିଆରି କରିବା ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଏଇଟା ଦହି ସହିତ, ଆଚାର ସହିତ ବା କେଚପ୍ ସହିତ ଖାଇପାରିବେ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।